ଆଉ ବହୁତ ପିଲାମାନେ ଏଠୁ ଅଧା ସେଠୁ ଅଧା ପଢ଼ିକି ରଖୁଛନ୍ତି, ଆଗକୁ କେମିତି ବଢ଼ିବେ ବୁଝିପାରୁନାହାନ୍ତି। ଏକ୍ଜାମ୍ ଟାଇମ୍ ଟେବୁଲ୍ କେମିତି ବନେଇବା? ବହୁତ ପିଲାଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେଉନି କି ଟାଇମ୍ ମିଳୁନି। ସେ ସ୍କୋରିଂ ଜିନିଷ, ସେ ମୂଳ ଜିନିଷ କ'ଣ, ସେଇଟା ମୁଁ ଆଜି ତୁମକୁ କହିବି। ଏଠି ଟପିକ୍ କିଛି ସିଲେକ୍ଟ କରିବ କି ମୁଁ ଆଜିକା ଦିନରେ ଏଇ 5ଟା ଟପିକ୍ ସାରିବି। ଆରେ ମୁଁ କରିଦେଇଥାନ୍ତି, ସେଇଟା ମୁଁ କରିପାରିଲିନି, ହେସ୍, ମୁଁ ସେଇଟା ମୁଁ ଜାଣିଥିଲି, ମୁଁ ସେ ଆନ୍ସର୍ଟା ହେଲାନି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ପଢ଼ାପଢ଼ି ଜୋରଦାରରେ ଚାଲିଥିବ, କାରଣ ପରୀକ୍ଷା ବହୁତ ପାଖେଇ ଆସିଲାଣି। ବହୁତ ପିଲାମାନେ ସିଲାବସ୍ ପ୍ରାୟ କମ୍ପ୍ଲିଟ୍ କରିବା ଉପରେ ହେଲେଣି ଆଉ ବହୁତ ପିଲାମାନେ ଷ୍ଟାର୍ଟ ବି କରିନାହାନ୍ତି ଆଉ ବହୁତ ପିଲାମାନେ ଏଠୁ ଅଧା ସେଠୁ ଅଧା ପଢ଼ିକି ରଖିଛନ୍ତି, ଆଗକୁ କେମିତି ବଢ଼ିବେ ବୁଝିପାରୁନାହାନ୍ତି। ବହୁତ ଗୁଡ଼ିଏ କମେଣ୍ଟ ବି ଆସିଥିଲା କି ମ୍ୟାମ୍, ପ୍ରିପାରେସନ୍ କେମିତି କରିବା, ଏକ୍ଜାମ୍ ଟାଇମ୍ ଟେବୁଲ୍ କେମିତି ବନେଇବା? ବହୁତ ପିଲାଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେଉନି କି ଟାଇମ୍ ମିଳୁନି, ପୁରା ଚାପ୍ଟର କମ୍ପ୍ଲିଟ୍ କରିବାକୁ ଟାଇମ୍ ମିଳୁନି। ଏ ସବୁ ପ୍ରୋବ୍ଲେମ୍ ଆଜି ଆମେ ସଲ୍ଭ କରିଦେବା ଏଇଠି। ଭିଡ଼ିଓଟି ବେଶୀ ଲମ୍ବା ହେବନି, ତିନୋଟି ପଏଣ୍ଟ କହିବି ତୁମକୁ, ତିନୋଟି ରଣନୀତି ତୁମକୁ କହିବି ପିଲାମାନେ। ଆଜିକାର ପରୀକ୍ଷାର ରଣନୀତିରେ ତୁମେ ଯାହା ଶୁଣିବ, ଜୀବନ ସାରା ତୁମେ କେଉଁ ବି ଏକ୍ଜାମ୍ ଲେଖ, ସବୁଆଡ଼େ ସେଟା ଆପ୍ଲାଏ ହେବ। ବୋର୍ଡ଼ ଏକ୍ଜାମ୍ ହଉ, ସ୍କୁଲ ଏକ୍ଜାମ୍ ହଉ, ନିଟ୍ ଜେଇ ଏକ୍ଜାମ୍ ହଉ, ନେଟ୍ ଏକ୍ଜାମ୍ ହଉ, ଗେଟ୍ ଏକ୍ଜାମ୍ ହଉ, ଏତେ ବଡ଼ ବଡ଼ ଏକ୍ଜାମ୍ ବିଷୟରେ ମୁଁ କହୁଛି, ସବୁ ଏକ୍ଜାମ୍ ତୁମେ ଏଇ ତିନିଟା ରଣନୀତି ଯଦି ଫଲୋ କରିବ ପିଲାମାନେ, ସବୁ କ୍ଲିଅର୍ ହେଇଯିବ। ସେଇଥିପାଇଁ ଭିଡ଼ିଓଟି ସେଭ୍ କରି ରଖ ପ୍ଲେଲିଷ୍ଟରେ, କାରଣ ତୁମେ ବାରମ୍ବାର ବାରମ୍ବାର ଫେରିକି ଆସିବ କି ଶୁଣିବା ପାଇଁ କି ମ୍ୟାଡ଼ାମ୍ ସେ ତିନିଟା ରଣନୀତି କ'ଣ କହିଥିଲେ। ସେଇଥିପାଇଁ ସେଭ୍ କରି ରଖ ଭିଡ଼ିଓଟି। ଦେଖ, ମୁଁ ଏଇଥିପାଇଁ ଏତେ କନଫିଡେନ୍ସରେ କହିପାରୁଛି କି ଏଇ ତିନିଟା ଫଲୋ କଲେ ତୁମେ ସବୁ ଏକ୍ଜାମ୍ କ୍ଲିଅର୍ କରିପାରିବ, କାରଣ ମୁଁ ସେଇଭଳି ଏକ୍ଜାମ୍ କ୍ଲିଅର୍ କରିଛି। ମୁଁ ଗେଟ୍ ଭଳି ବଡ଼ ଏକ୍ଜାମ୍ କ୍ଲିଅର୍ କରିଛି। ଦିନରୁ 8ରୁ 10 ଘଣ୍ଟା ଗୋଟେ ଜାଗାରେ ବସି ପଢ଼ିବାର ଫୋକସ୍, ପଢ଼ିବାର ରହସ୍ୟ ମୁଁ ନିଜେ ଜାଣିଛି। ତେଣୁ କିଛି ରହସ୍ୟ ଅଛି ଯେଉଁଟା ଭଲ ପିଲାମାନେ ଯେଉଁମାନେ ସ୍କୋର କରନ୍ତି ସେମାନେ ଜଣାନ୍ତିନି ସମସ୍ତଙ୍କୁ। ସେ ସ୍କୋରିଂ ଜିନିଷ, ସେ ମୂଳ ଜିନିଷ କ'ଣ, ସେଇଟା ମୁଁ ଆଜି ତୁମକୁ କହିବି ଏଠି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିଦେବା ଆମର ରଣନୀତି। ଜମା ଡରିବାର ନାହିଁ ପିଲାମାନେ। ଭଲ ଖରାପ ଷ୍ଟୁଡେଣ୍ଟ ସେମିତି କେହି କିଛି ନଥାନ୍ତି ମୋ ଜାଣିବାରେ। କେବଳ ଗୋଟିଏ ଜିନିଷ କି ଷ୍ଟ୍ରାଟେଜି, ରଣନୀତି, ତୁମ ନୀତି କ'ଣ ଆପ୍ଲାଏ କରୁଛ, କେମିତି ଗୋଟେ ପ୍ରୋବ୍ଲେମକୁ ତୁମେ ସଲ୍ଭ କରିବ ବୋଲି ଭାବିଛ, ତା ଦ୍ୱାରା ତୁମେ ସକ୍ସେସଫୁଲ୍ ହୁଅ। ତେଣୁ ଯେହେତୁ ତୁମେ ଜନ୍ମରୁ ବୁଦ୍ଧିମାନ ଆଉ ଜନ୍ମରୁ ଗୋଟେ ଯୋଦ୍ଧା, ତ ତୁମକୁ ରେଡ଼ି କରିବା ଏବେ କାହା ପାଇଁ? ପରୀକ୍ଷା ପାଇଁ। ଦେଖ, ତିନିଟା ଜିନିଷ ମୁଁ କହିଲି ନା, ଗୋଟେ ହେଉଛି ତୁମର ଅସ୍ତ୍ର। ତୁମର ଅସ୍ତ୍ର କ'ଣ, ତୁମର ଅସ୍ତ୍ର କେତେ ଶକ୍ତ, ତାକୁ ଆଜି ଆମେ ତିଆରି କରିବା। ତୁମର ଅସ୍ତ୍ର ତିଆରି କରିବା, ବିନା ଅସ୍ତ୍ରରେ ଲଢ଼େଇ ତ ହେବନି। ତାପରେ ମୁଁ ଆଜି ତୁମ ହାତରେ ଦେବି ବ୍ରହ୍ମାସ୍ତ୍ର। ଅସ୍ତ୍ରମାନଙ୍କ ଭିତରେ ସବୁଠୁ ପାୱାରଫୁଲ୍ ହେଉଛି ବ୍ରହ୍ମାସ୍ତ୍ର। ସେ ବ୍ରହ୍ମାସ୍ତ୍ର ଆଜି ତୁମ ହାତରେ ଦେବି। ତୃତୀୟଟି ହେଉଛି ତୁମର ଶକ୍ତି କ'ଣ, ମୁଁ ତୁମକୁ ଆଜି କହିବି। ସମସ୍ତଙ୍କର ଅଲଗା ଅଲଗା ଶକ୍ତି ଥାଏ, ତୁମ ଶକ୍ତି କ'ଣ ମୁଁ ସେଇଟା କହିବି। ଦେଖ, ତୁମମାନଙ୍କ ପାଇଁ ଏ ପୁରା ଲେଖି ଆଣିଛି, ସକାଳରୁ ରାତି ଶୋଇବା ଯାଏଁ କ'ଣ କ'ଣ କଲେ ଭଲ ସ୍କୋର ଆସିବ। ଚାଲ ଷ୍ଟାର୍ଟ କରିବା। 6ଟାରୁ 8ଟା, ସକାଳ 6ଟା ବେଳେ ପିଲାମାନେ ଉଠିଗଲ। 6ଟାରୁ 8ଟା କେତେ ଘଣ୍ଟା ହେଲା? 2 ଘଣ୍ଟା। 2 ଘଣ୍ଟା ଲେଖିଲି। ଏଇ 2 ଘଣ୍ଟାକୁ ମୁଁ କ'ଣ କହିବି? ସେଲ୍ଫ ଷ୍ଟଡି ବୋଲି ମୁଁ କହୁଛି। ସେଲ୍ଫ ଷ୍ଟଡି ମୁଁ ଏଇଠି ଖାଲି ଲେଖୁଛି କ'ଣ, SS ଲେଖୁଛି ବାସ୍। 8ଟାରୁ 10ଟା, କିଛି ପିଲାମାନେ ଟ୍ୟୁସନ୍ ଯାଉଥିବେ ସକାଳୁ, 8ଟାରୁ 9ଟା ଯାଉଥିବେ, ନହେଲେ 9ଟାରୁ 10ଟା ଯାଉଥିବେ। ଏଇ 8ଟାରୁ 10ଟା ଟାଇମ୍ ଭିତରେ ତୁମେ କ'ଣ କରିବ? ଯେଉଁମାନଙ୍କର ଟ୍ୟୁସନ୍ ଥିବ ଟ୍ୟୁସନ୍ ଯିବ, ଯେଉଁମାନେ ଗାଧୁଆ ପାଧୁଆ କରିବେ, ସ୍କୁଲ ପାଇଁ ରେଡ଼ି ହେବେ, ସେସବୁ ଜିନିଷ ତୁମର ଏଇ 2 ଘଣ୍ଟା ଭିତରେ ହେବ। ତ ମୁଁ ଏଇଠି କ'ଣ ଲେଖୁଛି? ରେଡ଼ି ଲେଖୁଛି। 8ଟାରୁ 10ଟା, 10ଟାରୁ 4ଟା, 10ଟାରୁ 4ଟା ତୁମର ସ୍କୁଲ ରହୁଛି। 10ଟାରୁ 4ଟା ହେଉଛି ତୁମର ସ୍କୁଲ ଟାଇମ୍। ତ ସ୍କୁଲରେ ଯାହା ବି ପଢ଼ା ହେଉଛି ତାକୁ ଧ୍ୟାନ ଦେଇ ଶୁଣିବ, ତାକୁ ମନ ଦେଇ ପଢ଼ିବ, ସେଇଟା ତୁମର ସ୍କୁଲ ଟାଇମ୍।
4ଟାରୁ 6ଟା, 4ଟାରୁ 6ଟା କ'ଣ କରିବ? ସ୍କୁଲରୁ ଫେରୁଛ। ସ୍କୁଲରୁ ଫେରିଲା ପରେ କିଛି ପିଲାମାନଙ୍କର 4ଟା ବେଳେ ଟ୍ୟୁସନ୍ ଥାଏ, ସେମାନେ 4ଟା ବେଳେ ଟ୍ୟୁସନ୍କୁ ଯିବେ। ଆଉ କିଛି ପିଲାମାନଙ୍କର ଟ୍ୟୁସନ୍ ଫ୍ୟୁସନ୍ ନଥାଏ। ତ ଏଇ 4ଟାରୁ 6ଟା ଟାଇମ୍ ଖେଳ କୁଦ, କ୍ରିକେଟ୍ ବ୍ୟାଟ୍ ଧରିକି ବାହାରି ଯାଅ, ଯାହା କରୁଛ କର। କେବଳ ଦିନ ସାରା ବହି ଧରିକି ପଢ଼ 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 ବୋଲି କହିବିନି। ଦେହ ବି ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ, ଦୁଇଟା ଯାକ ଉପରେ ଧ୍ୟାନ ଦେବ। ତେଣୁ 4ଟାରୁ 6ଟା ତୁମେ ରିଲାକ୍ସ ହେବ। ସ୍କୁଲରୁ ଆସିଲ, ସ୍କୁଲରୁ ଆସିକି କ'ଣ କରିବ? ରିଲାକ୍ସ ହେବ 4ଟାରୁ 6ଟା। ତାପରେ 6ଟାରୁ 7ଟା ଯେଉଁ ଟାଇମ୍ ରହିଲା, ସେଇଠୁ ଆଉ ଥରେ ଷ୍ଟାର୍ଟ ହେବ ତୁମର କ'ଣ? Study time. ସେଇଠୁ ଆଉ ଥରେ ଷ୍ଟାର୍ଟ ହେବ ପାଠପଢ଼ା। 6ଟାରୁ 7ଟା ଗୋଟେ ଘଣ୍ଟା ରହିଲା। ଗୋଟେ ଘଣ୍ଟା ଲେଖୁଛି ଏଇଠି। ଏଟା ବି ମୁଁ ଲେଖିଲି ସେଲ୍ଫ ଷ୍ଟଡି। କ'ଣ ସେଲ୍ଫ ଷ୍ଟଡି SS ଲେଖୁଛନ୍ତି ମ୍ୟାଡ଼ାମ୍? କ'ଣ ଏଇଟା ଏସ୍ଏସ୍ଟା ବୁଝେଇବି, ଏସ୍ଏସ୍ଟା କ'ଣ ବୁଝେଇବି। ତାପରେ 7ଟାରୁ 9ଟା 2 ଘଣ୍ଟା। ଏ 2 ଘଣ୍ଟା ବି ତୁମେ ସେଲ୍ଫ ଷ୍ଟଡି କରିବ। 9ଟାରୁ 10ଟା ଡିନର ଟାଇମ୍, ଖାଇବ, ଫ୍ୟାମିଲି ସହିତ ଖାଇବ, ହସ ମଜା ସବୁ ଚାଲିବ, ଠିକ୍ ଅଛି। ଡିନର ଟାଇମ୍ 9ଟାରୁ 10ଟା, ରିଲାକ୍ସ ହେବ, ସେଇ ଗୋଟେ ଘଣ୍ଟା ରିଲାକ୍ସ ହେବ। ଏବେ କ'ଣ? ଏବେ ଲାଷ୍ଟ ଗୋଟେ ଘଣ୍ଟା, 10ଟାରୁ 11ଟା। ଏଇ 10ଟାରୁ 11ଟା ଟାଇମ୍ଟା ବହୁତ ସ୍ପେଶିଆଲ ଟାଇମ୍ଟା। ବିଛଣାକୁ ଯିବା ପୂର୍ବର ଗୋଟେ ଘଣ୍ଟା ଶୁଭ ମୁହୂର୍ତ୍ତ, ସବୁ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ମୁହୂର୍ତ୍ତ, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଶୁଭ ମୁହୂର୍ତ୍ତ ଏଇଟା, ବିଛଣାକୁ ଯିବାର ଗୋଟେ ଘଣ୍ଟା ପୂର୍ବର ଟାଇମ୍। ସେଇଥିପାଇଁ ଏ ୱାନ୍ ଆୱାରଟାକୁ ମୁଁ କ'ଣ ଲେଖୁଛି? ମୁଁ ଲେଖିବି ସ୍ପେଶାଲ ଟାସ୍କ। ସ୍ପେଶାଲ ଟାସ୍କ ଲେଖୁଛି ମୁଁ ତୁମକୁ। ସ୍ପେଶାଲ ଟାସ୍କ କ'ଣ? କ'ଣ ଟାସ୍କ କରିବା ମ୍ୟାମ୍ ଏଥିରେ? ସେଇଟା ମୁଁ ତୁମକୁ ଲାଷ୍ଟରେ କହିବି। ସ୍ପେଶାଲ ଟାସ୍କ ଏବେ କହିବିନି। ଏବେ ଦେଖିବା କି ଦିନ ସାରା ଭିତରେ ତୁମକୁ ସେଲ୍ଫ ଷ୍ଟଡି ଟାଇମ୍ କେତେବେଳେ ମିଳୁଛି। ସେଲ୍ଫ ଷ୍ଟଡି କ'ଣ? ନିଜେ ତୁମେ ବସିକି ଯେଉଁଟା ପଢ଼ିପାରିବ। 6ଟାରୁ 8ଟା 2 ଘଣ୍ଟା ତୁମକୁ ମିଳିଲା, ଆଉ ବାକି ଟାଇମ୍ ନାହିଁ। ତାପରେ ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ମିଳିଲା। 7ରୁ 9ଟା 2 ଘଣ୍ଟା ମିଳିଲା। 9ଟାରୁ 10ଟା ଏଇଟା ଡିନର ନାଇଁ, ଏଇଟା ଡିନର 9ଟାରୁ 10ଟା। ତାପରେ ଏଠି ଗୋଟେ ଘଣ୍ଟା ମିଳିଲା। କେତେ ହେଲା? 2, 2 4, 1 5, 1 6, 6 ଘଣ୍ଟା। 6 ଘଣ୍ଟା ଟାଇମ୍ ମିଳୁଛି ପିଲାମାନେ ଦିନ ସାରା। 6 ଘଣ୍ଟା କିଛି ପିଲାମାନେ ଶୁଣିଲେ ଲାଗୁଥିବ ହଁ 6 ଘଣ୍ଟା ତ ଆଉ ଏଇଭଳିଆ ଲାଗୁଥିବ। ଆଉ କିଛି ପିଲାମାନେ ଶୁଣିକି ଡରି ବି ଯାଉଥିବେ, 6 ଘଣ୍ଟା ଟାଇମ୍। ତୁମେ 6 ଘଣ୍ଟାରେ ବହୁତ କିଛି କରିଦେଇପାରିବ, ଯେଉଁମାନେ ଇଭିନ୍ ଷ୍ଟାର୍ଟ ବି କରିନାହାନ୍ତି। ଆଜିକା ଦିନରେ ମୁଁ କହୁଛି, ଆଜିକା ଦିନରେ ଯେଉଁ ପିଲାମାନେ ଷ୍ଟାର୍ଟ କରିନାହାନ୍ତି, ସେମାନେ ବି 6 ଘଣ୍ଟାରେ ବହୁତ କିଛି ହେଇପାରିବ। କିନ୍ତୁ ଏଭ୍ରି ସିଙ୍ଗଲ ଡେ, ପ୍ରତିଦିନ ଡେଡିକେସନ୍ ସହିତ ଏଇ 6 ଘଣ୍ଟା ତୁମେ ୟୁଟିଲାଇଜ୍ କରିବ। କେମିତି ୟୁଟିଲାଇଜ୍ କରିବ ଏ 6 ଘଣ୍ଟା? ଦେଖ କହୁଛି। ସେଲ୍ଫ ଷ୍ଟଡି, ସେଲ୍ଫ ଷ୍ଟଡି ଲେଖିଲି। ସେଲ୍ଫ ଷ୍ଟଡିରେ କ'ଣ କରିବ? ନିଜେ ପଢ଼ିବ। ସବୁ ଟିଚର ମାନେ କହିବେ କି ସମସ୍ତେ କହିବେ, ଟାଇମ୍ ଟେବୁଲ୍ ଏମିତି ବନାଅ, ଏଇ ଟାଇମ୍ରୁ ଏଇ ଟାଇମ୍ ପଢ଼, ଏଇଠି 2 ଘଣ୍ଟା ମିଳିଲା, ଏଇଠି 3 ଘଣ୍ଟା ମିଳିଲା, ସମସ୍ତେ କହିବେ। କେମିତି ପଢ଼ିବ ସେଇଟା କେହି କୁହନ୍ତିନି ନା ତୁମକୁ। ମୁଁ କହିବି କି କେମିତି ପଢ଼ିବ। ଦେଖ, ସକାଳୁ 6ଟାରୁ 8ଟା ଉଠିଲ। 6ଟାରୁ 8ଟା ଉଠିଲା ପରେ ବହୁତ ପିଲାମାନଙ୍କର ମାଇଣ୍ଡ ଫ୍ରେଶ୍ ଥାଏ। ସକାଳୁ ଉଠିଲ, କିଛି ପିଲାମାନଙ୍କୁ ଫ୍ରେଶ୍ ମାଇଣ୍ଡରେ ଗଣିତ କରିବାକୁ ଭଲ ଲାଗେ, କିଛି ପିଲାମାନଙ୍କୁ ଫ୍ରେଶ୍ ମାଇଣ୍ଡରେ ବିଜ୍ଞାନ ପଢ଼ିବାକୁ ଭଲ ଲାଗେ। କିଛି ପିଲାମାନେ ଏମିତି ବି ଥିବେ କି 6ଟାରୁ 8ଟା ଟିକେ ନିଦୁଆ ନିଦୁଆ ଲାଗୁଛି, ନା ଗଣିତ ବିଜ୍ଞାନ ଭଳିଆ ଟଫ୍ ଜିନିଷ ମୁଁ ପଢ଼ିବିନି, କାରଣ ଭୁଲଭାଲ ହେଇଯିବ। ମୁଁ କ'ଣ କରିବି? ଇତିହାସ, ଭୂଗୋଳ ଏଇଭଳିଆ ଜିନିଷ ସବୁ ପଢ଼ିବି। ପଢ଼ିଲେ କ'ଣ ହେବ? ମୋର ମନେ ବି ରହିଯିବ ଆଉ ଭୁଲଭାଲ ହେବାର ବି ଚାନ୍ସ ନଥିବ। ତୁମକୁ ଯେଉଁଟା ଭଲ ଲାଗୁଛି, ମୁଁ କହିବିନି କି ପର୍ଟିକୁଲାରଲି ଏଇ ସବଜେକ୍ଟ ପଢ଼, ଯେଉଁଟା ବି ଭଲ ଲାଗୁଛି ସେ ଜିନିଷଟିକୁ ନେବ। ସେ ଜିନିଷଟିକୁ ନେବ, ନେଇ ଟପିକ୍ କିଛି ସିଲେକ୍ଟ କରିବ କି ମୁଁ ଆଜିକା ଦିନରେ ଏଇ ପାଞ୍ଚଟା ଟପିକ୍ ସାରିବି, କି ମୁଁ ଆଜିକା ଦିନରେ ଏଇ ତିନୋଟି ଇତିହାସର ଏଇ ତିନୋଟି ଟପିକ୍ ସାରିବି, ଭୂଗୋଳର ଏଇ ଦୁଇଟି ଟପିକ୍ ସାରିବି, କି ଇଂଲିଶର ଏଇ ଗୋଟେ ଚାପ୍ଟର ଆଜି ମୁଁ ସାରିବି। ଗୋଟେ ନେଲ ଟାର୍ଗେଟ୍, ମନରେ ଫିକ୍ସ କଲ। ମନରେ ଫିକ୍ସ କରି କ'ଣ କଲ?
ପ୍ରାକ୍ଟିସ୍ କଲ, ପଢ଼ିଲ, ତାକୁ ବହିରୁ ପଢ଼ିବ। ଧ୍ୟାନ ଦେଇ ଶୁଣ ପିଲାମାନେ, ମୁଁ କ'ଣ କହୁଛି। ଗୋଟେ ବି ପଏଣ୍ଟ ତୁମେ ମିସ୍ କରିପାରିବନି ଏ ଭିଡ଼ିଓରେ। ମୁଁ କହୁଛି ଯାହା ନା, ଗୋଟେ ଲାଇନ୍ ବି ମିସ୍ କରିପାରିବନି। ବହି ଦେଖିଲ, ପଢ଼ିଲ ଫାଷ୍ଟ ବହିରେ ଯାହା ଲେଖା ହେଇଛି। କ୍ଲାସ୍ରେ ଯଦି କିଛି ନୋଟ୍ ବନେଇଛ, ସ୍କୁଲରେ ହଉ କି ଏଇଠି ଆମ ପ୍ଲାଟଫର୍ମରେ ଭିଡ଼ିଓ ଦେଖିକି ହଉ କି ଆଉ କେଉଁ ସାର୍ କି ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖିକି ହଉ, ଯେଉଁ ବି ତୁମେ ନୋଟ୍ସ ବନେଇଛ, ତାକୁ ଆଉ ଥରେ ପଢ଼ିବ। ବହି ପଢ଼ିଲ, ନୋଟ୍ସ ପଢ଼ିଲ, ରଫ୍ ପେପର୍ ରଖିବ। ଦିସ୍ତା କାଗଜ ଆସେ, ଜାଣିଥିବ ସମସ୍ତେ, ତାକୁ କିଣି ଆଣିବ। ଆଣିକି ରାମ୍ପି ଚାଲିବ, ଲେଖିବ, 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 ପ୍ରାକ୍ଟିସ୍ କରିବ। ଯଦି ଗଣିତ ପଢ଼ୁଛ, ତାହେଲେ ତ ଆଉ ତ୍ରାହି ନାହିଁ, ପ୍ରାକ୍ଟିସ୍ ହିଁ କରିଚାଲିବ। ଭୁଲ ଯଦି ହେଉଛି, ଦେଖ ଆନ୍ସର୍ କ'ଣ ଦେଖ, ଦେଖିକି ଆଉ ଥରେ ତାକୁ ବହି ବନ୍ଦ କରିଦିଅ, ନିଜେ ନିଜେ କରିବାକୁ ଟ୍ରାଏ କର। ଦେଖ କେଉଁଠି ଭୁଲ କରୁଛ। ଯଦି ଭୁଲ କରୁଛ, କାହିଁକି ଭୁଲ କଲ, ଆଉ ଥରେ ବହି ଖୋଲିକି ଦେଖ। ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର। ପ୍ରତି ଘଣ୍ଟାରେ ଦେଖ, ଟୋଟାଲ ହେଲା 5ଟା ଘଣ୍ଟା ଆମର, ଟୋଟାଲ 5ଟା ଘଣ୍ଟା କି ନାହିଁ? ପ୍ଲସ୍ ଗୋଟେ ସ୍ପେଶିଆଲ ଘଣ୍ଟା ଆମର ରାତିରେ ଶୋଇଲା ପୂର୍ବରୁ। ଏଇଟା ଶୋଇଲା ପୂର୍ବରୁ ସ୍ପେଶିଆଲ ଘଣ୍ଟାଟା ଘଣ୍ଟାଟେ, ତେଣୁ ଟୋଟାଲ 6ଟା ଘଣ୍ଟା ହେଲା। 5 ପ୍ଲସ୍ 1, 6ଟା ଘଣ୍ଟା। ଏଇ 5 ଘଣ୍ଟା ଭିତରେ 5ଟା ସବଜେକ୍ଟ ପଢ଼ିପାରିବ ତୁମେ ଆରାମସେ। ଗୋଟେ ଘଣ୍ଟା ଗୋଟେ ସବଜେକ୍ଟ ପ୍ରତି, ଗୋଟେ ଘଣ୍ଟା ବିଜ୍ଞାନ, ଗୋଟେ ଘଣ୍ଟା ଗଣିତ, ଗୋଟେ ଘଣ୍ଟା ଇତିହାସ ଭୂଗୋଳ, ଗୋଟେ ଘଣ୍ଟା କ'ଣ ପଢ଼ିବ ତୁମର, ଇଂଲିଶ ପଢ଼ିବ କି ସାହିତ୍ୟ ପଢ଼ିବ, ଯାହା ବି ପଢ଼ିବ। 5 ଘଣ୍ଟା ରହୁଛି। ଗୋଟେ ଘଣ୍ଟାରେ ତୁମେ 50 ମିନିଟ୍ ଶୁଣୁଥାଅ, ପ୍ରପରଲି ଶୁଣୁଥାଅ। ଗୋଟେ ଘଣ୍ଟାରେ 50 ମିନିଟ୍ କ'ଣ କରିବ? ପଢ଼ିବ, ମନେ ରଖିବ, ଲେଖିବ, ଯାହା ଇଚ୍ଛା ତାହା କରିବ। ସେ ଟପିକ୍ ଭିତରେ ବୁଡ଼ିଯିବ। ଦେଖ, ମୁଁ କହୁଛି, ଗୋଟେ ଘଣ୍ଟାରେ 50ଟା ମିନିଟ୍, ଫାଷ୍ଟ 50 ମିନିଟ୍ କ'ଣ କରିବ? ତାକୁ ଭଲ ଦେଇ ମନ ଦେଇ ପଢ଼ିବ, ପ୍ରାକ୍ଟିସ୍ କରିବ। ଆଚ୍ଛା ମ୍ୟାମ୍, ତାପରେ ଯେଉଁ 10 ମିନିଟ୍, ଗୋଟେ ଘଣ୍ଟା 60 ମିନିଟ୍, ହଁ କି ନାହିଁ? 50 ମିନିଟ୍ ତୁମେ ପଢ଼ିଲ ବହୁତ ବଢ଼ିଆ ମନ ଦେଇକି, ତାପର ଯେଉଁ 10 ମିନିଟ୍ କ'ଣ କରିବ? ତାପର 10 ମିନିଟ୍ ଗୋଟେ ଛୋଟ ଖାତା କିଣିବ ତୁମେ। କ'ଣ କରିବ ବାବୁ? ଗୋଟେ ଛୋଟ ଖାତା କିଣିବ। ରଫ୍ ଖାତା ହଉ, ସାଧା ପେପର ହଉ, ଯେଉଁ ବି ହଉ, କିଛି ଅସୁବିଧା ନାହିଁ। କେଉଁ ବି ଗୋଟେ ଛୋଟ ଖାତା କିଣିବ, ନହେଲେ ସିଲେଇ କରିବ ଘରେ, ଯଦି ସିଲେଇ କରୁଛ, ଖାତା ରଖିବ। ଖାତାରେ କ'ଣ କରିବ? ଏଇ 10 ମିନିଟ୍ ଭିତରେ କ'ଣ କରିବ? ଯାହା ତୁମେ ଏଇ 50 ମିନିଟ୍ରେ ପଢ଼ିଲ, ତାକୁ ଛୋଟ କରି ଲେଖିବ। ତାକୁ ଛୋଟ କରି କେମିତି ଲେଖିବ? ଧର ତୁମେ ଏତେ ବଡ଼, ଧର ଗୋଟେ ଇଂଲିଶର ଗୋଟେ ପଏମ୍ ପଢ଼ିଲ ଆଜି, ଇଂଲିଶର ଗୋଟେ ପଏମ୍ ପଢ଼ିଲ, ତାର ସମରି କ'ଣ, ତାକୁ ଛୋଟ କରିକି 3ରୁ 4 ଲାଇନରେ ଲେଖିବ। ତୁମେ ଏମିତି ଲେଖିବ କି ତାକୁ ପଢ଼ିଲା ପରେ ତୁମର ପୁରା ମନେ ପଡ଼ିଯିବ କି ହଁ, ମୁଁ ଆଜି ଏଗୁଡ଼ା ସବୁ ପଢ଼ିଥିଲି। ବିଜ୍ଞାନ ସେଇଭଳିଆ। ଧରାଯାଉ ତୁମେ ପଢ଼ିଲ ଯୌଗିକର ଧର୍ମ ପଢ଼ିଲ, ଠିକ୍ ଅଛି? ଯୌଗିକର ଧର୍ମ ଧର ଏତେ ବଡ଼ ଲାଇନଟେ, ଏତେ ବଡ଼ ଜିନିଷଟେ ପଢ଼ିଲ, ତାକୁ 2 ବା 3 ଲାଇନରେ ଛୋଟ ଛୋଟ ୱାର୍ଡ଼ ଲେଖିବ। ଛୋଟ ଛୋଟ ୱାର୍ଡ଼ କରିକି ଲେଖିଦେବ, ସୋ that ତୁମେ ଯେତେବେଳେ କେବଳ ସେ ଗୋଟେ ୱାର୍ଡ଼କୁ ଦେଖିକି ତୁମର ମନେ ପଡ଼ିଯିବ କି ଆଚ୍ଛା, ଏଇ ଯଦି କ୍ୱେଶ୍ଚନଟା ଆସିଲା, ମୁଁ ଏଇ 5ଟା ଲାଇନ୍ ଲେଖିଦେଇ ପାରିବି। ପୁରା ଲମ୍ବା ଚଉଡ଼ା ଲେଖିବ ନାହିଁ, ଛୋଟରୁ ଛୋଟ, କ୍ଷୁଦ୍ରରୁ କ୍ଷୁଦ୍ରତର କରିକି ଲେଖି ଯଦି ପାରିବ ଲେଖିବ। ଗୋଟେ ପେଜରେ ଗୋଟେ ଦିନର ପଳେଇ ଆସିବ, ବେଶୀରୁ ବେଶୀ 2 ପେଜ୍। 2 ପେଜରେ ଗୋଟେ ଦିନରେ ତୁମେ କ'ଣ ପଢ଼ିଲ, ପ୍ରତିଟି ଚାପ୍ଟରରେ ସେଇଭଳିଆ କରିବ। ଦେଖ, ଏଇ ଗୋଟେ ଘଣ୍ଟା ଗୋଟେ ସବଜେକ୍ଟ ପାଇଁ, ଗୋଟେ ସବଜେକ୍ଟ ନେଲ, 50 ମିନିଟ୍ ପଢ଼ିଲ, 10 ମିନିଟରେ ତାର ଛୋଟ ଛୋଟ ଲାଇନ୍ କରି ଲେଖିବ, ଅଳ୍ପ ସାରାଂଶ ଲେଖିବ, ଯେଉଁ ବି ସବଜେକ୍ଟ ହଉ ସେଇଭଳିଆ। ଫାର୍ଷ୍ଟ ଆୱାର ଗଲା, ତାପରେ ଦ୍ୱିତୀୟ ଆୱାରରେ, ସେକେଣ୍ଡ ଆୱାରରେ ବି ସେମିତି କରିବ, ଥାର୍ଡ଼ ଘଣ୍ଟା ସେତେବେଳେ ବି ସେମିତି କରିବ, ଫୋର୍ଥ ସେତେବେଳେ ବି ସେମିତି କରିବ, ଫିଫ୍ଥ ସେତେବେଳେ ବି ସେମିତି କରିବ। ଏମିତି କରିକି 5 ଘଣ୍ଟା ତୁମେ ଦିନ ସାରା ପଢ଼ିଦେବ। ଯେତେବେଳେ ଯେତେବେଳେ ତୁମର ଘଣ୍ଟା ସବୁ ଅଛି, ଦିନ ସାରା ପଢ଼ିଦେବ। ପଢ଼ିକି ପାଖରେ ସେଇ ଯେଉଁ ଲାଷ୍ଟ 10 ମିନିଟ୍, ତୁମର ସବୁ ଘଣ୍ଟାରେ ଲାଷ୍ଟ 10 ମିନିଟ୍ ତୁମକୁ ମିଳୁଛି, ସେଇଠି କ'ଣ କରିବ? ଛୋଟ କରିକି ତା ସାରାଂଶଟି ଲେଖି ଚାଲିଥିବ। ଏମିତି ଏମିତି ଲେଖିଲି, ଏମିତି ଏମିତି ପଢ଼ିଲି। ଧରାଯାଉ ତୁମେ ପଢ଼ିଲ କି ଧାତୁର ଧର୍ମ ପଢ଼ିଲ, ଧାତୁର ଗୁଣ କ'ଣ କ'ଣ ସବୁ, ଧାତୁର ଗୁଣ ଧର ନମନୀୟ, ତନ୍ୟ, ଏଗୁଡ଼ା ସବୁ। ତୁମେ ଏମିତି ଲମ୍ବା ଲେଖିବନି କି ଧାତୁର ନମନୀୟ ଗୁଣ ଥାଏ, ଧାତୁର ତନ୍ୟ ଗୁଣ ଥାଏ, ନା।
କେମିତି ଲେଖିବ? ଜଷ୍ଟ ଗୋଟେ ଛୋଟ ପଏଣ୍ଟ ଦେବ, ନମନୀୟ କମା ତନ୍ୟ କମା। ତ ତୁମେ ସେ ଯେଉଁ ଗୋଟେ ୱାର୍ଡ଼ ପଢ଼ିକି ତୁମର ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ କି ହଁ, ଏଇଟା ଧାତୁର ନମନୀୟ ଗୁଣ ଥାଏ। ପୁରା ଷ୍ଟୋରି ଲେଖିବା ଦରକାର ନାହିଁ। ଏଇଭଳିଆ ଲେଖିକି କ'ଣ କରିବ? ଗୋଟେ କି 2 ପେଜ୍ ଭିତରେ ତୁମର ଗୋଟେ ଦିନର କମ୍ପ୍ଲିଟ୍ ହେଇଯିବ। ଏଇଭଳିଆ ଗୋଟେ ଖାତା ରଖିବ। ସେ ଖାତା ରଖିକି କ'ଣ କରିବ ପିଲାମାନେ? ଏଇଭଳିଆ ଲେଖି ଚାଲିବ। ଏପର୍ଯ୍ୟନ୍ତ କ୍ଲିଅର ହେଲା? ଏପର୍ଯ୍ୟନ୍ତ କ୍ଲିଅର ହେଲା କେମିତି ପଢ଼ିବ? ଠିକ୍ ଅଛି, 5 ଘଣ୍ଟା କେମିତି ୟୁଟିଲାଇଜ୍ କରିବ କ୍ଲିଅର ହେଲା? ମ୍ୟାଥ୍ସ, ଗଣିତରେ କ'ଣ କରିବ? ଫର୍ମୁଲା। ଗଣିତ ଧର ପଢ଼ିଲ, ଗୋଟେ କନସେପ୍ଟ ଆଜି ପଢ଼ିଲ, ତାକୁ କ'ଣ କରିବ? ପ୍ରାକ୍ଟିସ୍ କଲ, ତା ଉପରେ ପ୍ରୋବ୍ଲେମ୍ ସବୁ ସଲ୍ଭ କଲ, ଥିଓରମ୍ ହେରିକା କରିଦେଲ, ତାପରେ ଯେଉଁ ମେନ୍ ଫର୍ମୁଲାଟା ତାକୁ ଲେଖିକି ରଖିବ। ସେ ଛୋଟ ଖାତାରେ ଫର୍ମୁଲା ଲେଖିକି ରଖିବ, ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଲେଖିକି ରଖିଲ। ଆଚ୍ଛା, ଏବେ କୁହ ସ୍ପେଶିଆଲ ଟାସ୍କ। ସ୍ପେଶିଆଲ ଟାସ୍କରେ କ'ଣ ମୁଁ ଦେଇପାରେ ତୁମକୁ? କ'ଣ ତୁମ ମନ ଭିତରେ ଆସୁଛି କି ସ୍ପେଶିଆଲ ଟାସ୍କ କ'ଣ? ତୁମର ଏଇ ଯେଉଁ ସ୍ପେଶିଆଲ ଟାସ୍କଟା, 5 ଘଣ୍ଟା ତ ଡିସ୍କସନ୍ ହେଇଗଲା, ଏବେ ହେଉଛି 6 ଘଣ୍ଟା, ଯେଉଁ ସିକ୍ସ ଆୱାର, ଯେଉଁଟା ଶୋଇବା ପୂର୍ବରୁ, ସେଇଟା ହେଉଛି ତୁମର ବ୍ରହ୍ମାସ୍ତ୍ର, ସବୁଠୁ ପାୱାରଫୁଲ୍ ମାନେ ଶସ୍ତ୍ର। ସେଇଟା ସବୁଠୁ ପାୱାରଫୁଲ୍ ଅସ୍ତ୍ର ମୁଁ ଦେଉଛି ତୁମକୁ, ବ୍ରହ୍ମାସ୍ତ୍ର। ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ କ'ଣ କରିବ? କ'ଣ କରିବ? ସୋମବାର ଦିନ ବିଜ୍ଞାନ ପଢ଼ିଲ, ଗୋଟେ ଦିନ ବିଜ୍ଞାନ ପଢ଼ିଲ। 5 ଘଣ୍ଟା ଭିତରେ ଏଇସବୁ ପଢୁଛ ନା ତୁମେ? ବିଜ୍ଞାନ ପଢୁଛ, ଗଣିତ ପଢୁଛ, ଇତିହାସ ପଢୁଛ, ଇଂଲିଶ ପଢୁଛ, ଏଇଟା ସବୁ ପଢୁଛ। ସୋମବାର ପଢିଦେଲ, 5 ଘଣ୍ଟା ତୁମର ହେଇଗଲା। ମଙ୍ଗଳବାର ସେଇଭଳିଆ 5 ଘଣ୍ଟା ଭିତରେ କ'ଣ? ବିଜ୍ଞାନ ପଢିଲ, ଗଣିତ ପଢିଲ, ଇତିହାସ ପଢିଲ, ଇଂଲିଶ ପଢିଲ, ଏଇଟା ସବୁ ହେଇଗଲା। ବୁଧବାର ସେଇଭଳିଆ ଚାଲିଲା, ପଢି ଚାଲିଲ। ଗୁରୁବାର, ଶୁକ୍ରବାର, ଶନିବାର ସବୁ ଏମିତି ପଢି ଚାଲିଲ, ସବୁଦିନ ଏମିତି ପଢି ଚାଲିଛ। ଆଚ୍ଛା, ଏଇଠି କ'ଣ କରୁଛ? ଛୋଟ ଛୋଟ ପଏଣ୍ଟ କରିକି ତୁମେ ଲେଖୁଛ। ଜଷ୍ଟ ଏବେ କହିଲି, ଛୋଟ ଛୋଟ ଲାଇନ୍ କରିକି ଲେଖିବ, ଗପ ଲେଖିବନି। ସେଇଭଳିଆ ଗଣିତରେ ଫର୍ମୁଲା ଲେଖିଲ, ଗଣିତର ସୂତ୍ର ସବୁ ଲେଖିବ। ଇତିହାସରେ ସେଇଭଳିଆ ଯୋଉ ମସିହା କି କୋଉ ରାଜା କୋଉଠି ଗଲେ କି କୋଉ ଯୁଦ୍ଧ କୋଉ ମସିହାରେ ହେଇଥିଲା, ସେଗୁଡ଼ା ସବୁ ଛୋଟ ଛୋଟ ଗୋଟେ ୱାର୍ଡ। ଧର କିଛି ଯୁଦ୍ଧର ନାଁ ଅଛି, ମସିହାର ନାଁ ଅଛି, ରାଜାଙ୍କ ନାଁ ଅଛି, ଶତ୍ରୁର ନାଁ ଅଛି। ଚାରିଟା ଶବ୍ଦରେ ତୁମ କାହାଣୀ ତୁମ ମୁହଁରେ ଥିବା ଦରକାର। ଚାରିଟା ଶବ୍ଦ ଲେଖିବ, ଇତିହାସର ନୋଟ୍ସ ବନେଇଦେଲ, ହେଇଗଲା। ଇଂଲିଶରେ ସେଇଭଳିଆ କବି କିଏ, ଟପିକ୍ କ'ଣ। ଦେଖ, କବି କିଏ, ଟପିକ୍ କ'ଣ, ତାପରେ ତା ସାରାଂଶ କ'ଣ, କବିତାର ଅର୍ଥ କ'ଣ କି ମିନିଂ କ'ଣ, ସେଇଭଳିଆ ଦୁଇ ତିନିଟା ପଏଣ୍ଟରେ ଇଂଲିଶ ହେଇଗଲା। ଏଇଭଳିଆ କ'ଣ ହବ? ତୁମେ ପ୍ରତିଦିନ ଏଇଭଳିଆ କରିବ। ସେ ଯେଉଁ ଖାତାଟା କିଣିଥିବ, ପ୍ରତିଦିନ ଖାତା ଉପରେ ବ୍ରହ୍ମାସ୍ତ୍ର ବୋଲି ଲେଖିବ। ତୁମେ ଖାତା ଉପରେ ବ୍ରହ୍ମାସ୍ତ୍ର ବୋଲି ଲେଖ, ଖାତାର ନାଁ ଦିଅ ବ୍ରହ୍ମାସ୍ତ୍ର। ଠିକ ଅଛି? ବିଦ୍ୟାକୁ ରେସପେକ୍ଟ ଦିଅ, ଖାତାର ନାଁ ଦିଅ ବ୍ରହ୍ମାସ୍ତ୍ର। ପ୍ରତିଦିନ ସୋମବାର ଦିନ ପଢ଼ିଦେଲ 5 ଘଣ୍ଟା, ଲେଖିଦେଲ। ମଙ୍ଗଳବାର ଦିନ ଆଉ ନୂଆ ଟପିକ୍ ପଢ଼ିଲ, ବିଜ୍ଞାନରେ ନୂଆ ପଢ଼ିଲ, ଗଣିତରେ ନୂଆ ଜିନିଷ ପଢ଼ିଲ, ଇତିହାସରେ ନୂଆ ପଢ଼ିଲ, ଇଂଲିଶରେ ନୂଆ ପଢ଼ିଲ, ତାକୁ ଏଇଭଳିଆ ସବୁ ଲେଖିଦେବ। ବୁଧବାର ଦିନ ତାକୁ ଏଇଭଳିଆ ସବୁ ଲେଖିଦେବ। ଲେଖିଦେଲ। ଏବେ ଆମେ ଆସିବା ବ୍ରହ୍ମାସ୍ତ୍ର ଉପରେ। ଇଏ ହେଉଛି ତୁମର ବ୍ରହ୍ମାସ୍ତ୍ର। ଏଇ ଯୋଉ ଖାତାଟି ହେଉଛି ତୁମର ବ୍ରହ୍ମାସ୍ତ୍ର। ଇଏ ବ୍ରହ୍ମାସ୍ତ୍ରକୁ ଚଲେଇବ କେତେବେଳେ? ଇଏ ବ୍ରହ୍ମାସ୍ତ୍ରକୁ କେତେବେଳେ ଚଲେଇବ ଜାଣ? ମୁଁ ଗୋଟେ ଶୁଭ ମୁହୂର୍ତ୍ତ ଦେଇଥିଲି, ମନେ ଅଛି? ଗୋଟେ ଶୁଭ ମୁହୂର୍ତ୍ତ ଦେଇଥିଲି ଯେତେବେଳେ ଭଲ କାମ କରିବ, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ। ଯଦି ତୁମେ ରାତି 9ଟାରେ ବି ଶୋଉଛ, 8ଟାରୁ 9ଟା ସେଟା ଦେଖିବ। ଯଦି ତୁମେ ରାତି 10ଟାରେ ଶୋଉଛ, ତାହେଲେ 9ଟାରୁ 10ଟା ଦେଖିବ। ଯଦି ରାତି 11ଟାରେ ଶୋଉଛ, ଜାଣିଥିବ। ଆଉ ଯଦି ତୁମେ ରାତି 3ଟାରେ ବି ଶୋଉଛ, 2ଟାରୁ 3ଟା ବ୍ରହ୍ମାସ୍ତ୍ର ଚଲେଇବ। ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ଯାହା ସବୁ ଲେଖିଛ ପିଲାମାନେ, ଖାତାଟି ଖୋଲିବ, ଖୋଲି ଷ୍ଟାର୍ଟିଂରୁ ପଢ଼ି ଚାଲିବ। ମୁଁ କହୁନି ଆଉ ଖାତା ପେନ୍ ଧର, ବିଛଣାରେ ଯାଇକି ଖାତା କଲମ ଧର, ନା, ଜମା ସେଇଟା କହିବିନି। ମୁଁ କେବଳ ଏତିକି କହୁଛି, ଖାତାଟି ଖୋଲିବ, ଖୋଲିକି ଷ୍ଟାର୍ଟିଂରୁ ପଢ଼ି ଚାଲିବ। ଗପ ବହି ଯେମିତି ପଢ଼, ସେମିତି ପଢ଼ି ଚାଲିବ, ପଢ଼ି ଚାଲିବ, ପଢ଼ି ଚାଲିବ। ଦିନେ ପଢ଼ିବ, 2 ଦିନ ପଢ଼ିବ, 3 ଦିନ ପଢ଼ିବ।
ଯେତେବେଳେ ଚତୁର୍ଥ ଦିନ ତୁମେ ପଢ଼ୁଥିବ ନା, ଫାଷ୍ଟ ପେଜ୍ ତୁମକୁ ଆଉ ବହୁତ ସହଜ ଲାଗିବ। ଖାଲି ଗୋଟେ ମିନିଟ୍ ତୁମେ ଏମିତି ଆଖି ପକେଇଦେବ, ଆରେ ମୁଁ ଜାଣିଛି, ହଁ ଏଇଟା ଏଇଟା ଅଛି, ହଁ ଏଇଟା ଏଇଟା ଅଛି, ହଁ ଏଇଟା ଏଇଟା ଅଛି, ଏଇଟା ଏଇଟା ଅଛି। କାରଣ ତୁମେ ଏଭ୍ରି ସିଙ୍ଗଲ ଡେ ସେଟା ପଢ଼ୁଛ, ପ୍ରତିଦିନ ତାକୁ ଆଖି ପକଉଛ, ଆଖି ପକଉଛ, ଆଖି ପକଉଛ। ଏତେ ଥର ତୁମେ ପଢ଼ି ସାରିଲଣି ତାକୁ କି ତୁମର ଆଉ ଆଟେନସନ୍ ଦେବା ଦରକାର ନାହିଁ। ଥରେ ଦେଖିଦେବ, ଜାଣିଯିବ, ହଁ ଏଇଟା ଏଇଗୁଡ଼ା ସବୁ ଆସିବ, ଆଚ୍ଛା ୟାର ଧର୍ମ ଏଇଗୁଡ଼ା ସବୁ ରହିବ, ଆଚ୍ଛା ଏଇ କବିତାଟି ଏଇଟା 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 ଅଛି। ଏଇ ଜିନିଷଟା ହେଉଛି ତୁମର ବ୍ରହ୍ମାସ୍ତ୍ର। ଆଚ୍ଛା, ତୁମେମାନେ ମୋତେ ଏଇଟା ବି ପଚାରିବ କି ମ୍ୟାମ୍, ବ୍ରହ୍ମାସ୍ତ୍ରଟା ଆପଣ କାହିଁକି କହୁଛନ୍ତି କି ଆମେ ଶୋଇବା ପୂର୍ବରୁ ଚଲେଇବା? ସେଟା ତ କେତେବେଳେ ବି କରିହେବ, ଶୋଇବା ପୂର୍ବରୁ ହିଁ କାହିଁକି ଚଲେଇବା? ତୁମେମାନେ ଜାଣିଛ ପିଲାମାନେ, ମୁଁ ବିଜ୍ଞାନ ପଢ଼ାଏ, ତ ତେଣୁ ତୁମକୁ କ'ଣ ଦେବି? ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଦେବି। ସାଇଣ୍ଟିଫିକ୍ ରିଜନ୍ କ'ଣ ୟା ପଛରେ, କାହିଁକି ଶୋଇବା ପୂର୍ବରୁ ମୁଁ ଏତେ ଷ୍ଟ୍ରେସ୍ ଦେଉଛି। ଆମ ମଣିଷମାନଙ୍କର ତିନି ପ୍ରକାରର ବ୍ରେନ୍ ଥାଏ, ତିନି ପ୍ରକାରର ମସ୍ତିଷ୍କର ସ୍ଥିତି ଥାଏ। ଗୋଟେ ହେଉଛି କନସିୟସ୍, ଗୋଟେ ହେଉଛି ସବକନସିୟସ୍, ଆଉ ଗୋଟେ ହେଉଛି ଅନକନସିୟସ୍। କନସିୟସ୍ କ'ଣ? ଯେତେବେଳେ ତୁମେ ଏଇଠି ଚାହିଁଛ, ତୁମେ ଏବେ ଭିଡ଼ିଓଟି ଦେଖୁଛ ମୋତେ, ସାଇଡ଼୍ରେ କିଏ ଆସି ତୁମ ସହିତ କଥା ହେଉଛି, ତା ସହିତ ବି କଥା ହେଉଛ, ଆଖପାଖରେ କ'ଣ ଚାଲିଛି ଜାଣିପାରୁଛ, ସେଗୁଡ଼ା ହେଉଛି କନସିୟସ୍। ଅନକନସିୟସ୍ କ'ଣ? ଅଚେତ ହେଇଯାଏ। ବେଳେବେଳେ ଅଚେତ ହେଇଯାଆନ୍ତି ଆମେମାନେ କି ଆମେ କିଛି ଜାଣୁନି, ପୁରା ପୁରା କଳା ହେଇଯାଏ, ଆମକୁ ଜଣା ହିଁ ପଡ଼େନି କ'ଣ ହେଉଛି ଆମ ଆଖପାଖରେ। ସେଇଟା ହେଉଛି ଅଚେତ, ଅନକନସିୟସ୍। ସବକନସିୟସ୍ କ'ଣ? ସବକନସିୟସ୍ ହେଉଛି ସବୁଠୁ ପାୱାରଫୁଲ୍ ସ୍ଥିତି ଆମ ମସ୍ତିଷ୍କର। ସେଇଟା କେତେବେଳେ ଆସେ ଜାଣ? ଶୋଇଲା ପରେ ଆସେ ସେଇଟା। ସେଟା ଶୋଇଲା ପରେ ହିଁ ସେଇଟା ଚାହେଁ। ଯେତେବେଳେ ଅନକନସିୟସ୍ ଆଖି ବନ୍ଦ ସବ୍, ମାନେ ଆମର କନସିୟସ୍ ଯେତେବେଳେ ଆଖି ବନ୍ଦ କରିକି ଆମେ ଶୋଇବାକୁ ପଳଉ, ସେତେବେଳେ ଇଏ କ'ଣ କରେ? ଇଏ ଚାହେଁ, ସବକନସିୟସ୍ ଚାହେଁ। ଇଏ ଚାହିଁକି କ'ଣ କରେ? ୟାର କାମ କ'ଣ? ୟାର କାମ ହେଉଛି ଶୋଇବା ପୂର୍ବରୁ ତୁମେ ଯାହା ସବୁ ଦେଖିଥିବ, ତୁମେ ଯଦି ରିଲ୍ସ ଦେଖିଥିବ, ତୁମେ କେଉଁ ଫିଲ୍ମ ଦେଖିଥିବ, ତୁମେ କାହା ସହିତ କଥା ହେଇଥିବ, ତୁମେ କେଉଁଠି ବୁଲିବାକୁ ଯାଇଥିବ, ସବୁ ଜିନିଷ ଗୁଡ଼ାକ ଇଏ କ'ଣ କରିବ ଜାଣ? ରିପିଟ୍ କରିବ। ସେ ଆଉ ଥରେ, ଆଉ ଥରେ, ଆଉ ଥରେ ରିପିଟ୍ କରି ଚାଲିବ। ତୁମକୁ ସ୍ୱପ୍ନ ଆସିବ ସେସବୁ ଜିନିଷ। ତୁମେ କେଉଁଠି କ'ଣ ରିଲ୍ ଦେଖିଥିବ, ତାକୁ ତୁମକୁ ସ୍ୱପ୍ନରେ ଆସିବ। ତୁମେ କେବେ ଗୋଟେ କୁଆଡ଼େ ବୁଲିବାକୁ ଯାଇଥିବ, ତାକୁ ତୁମକୁ ସ୍ୱପ୍ନରେ ଆସିବ। ସେଟା କାହା ପାଇଁ ହୁଏ? ଶୋଇଲା ପରେ ଏ ଯେଉଁ ସବକନସିୟସ୍ ଉଠି ପଡ଼େ, ତା ପାଇଁ ହୁଏ। ସେଇଥିପାଇଁ ବୈଜ୍ଞାନିକମାନେ କୁହନ୍ତି, ଶୋଇବା ପୂର୍ବରୁ ଯେଉଁ ଗୋଟେ ଘଣ୍ଟା ଥାଏ, ତାକୁ ତୁମେ ଯେଉଁ କାମରେ ଉପଯୋଗ କରିବ, ତୁମ ବ୍ରେନ୍ ତୁମ ପାଇଁ କାମ କରିବ। ତୁମେ ବସିକି ଦିନସାରା ଏଇଟା ହେଲା, ଏଇଟା ହେଲା, ଏଇଟା ପଢ଼ିବା ଦରକାର ନାହିଁ। ଶୋଇବା ପୂର୍ବରୁ ଥରେ ଅନେଇ ଦିଅ, ଅନେଇକି ତୁମେ ଆରାମସେ ଶୋଇପଡ଼, ଶାନ୍ତିରେ ଶୋଇପଡ଼, ତୁମେ ଆଉ କିଛି କରିବା ଦରକାର ନାହିଁ। ଇଏ ଚାହିଁବ, ଇଏ ଚାହିଁବ, ଚାହିଁକି ତୁମେ ଯାହା ଶୋଇବା ପୂର୍ବରୁ ପଢ଼ିଛ, ସିଏ ରିପିଟ୍ କରିବ। ସିଏ ଆପେ ଆପେ ପଛପଟେ ତୁମର ରିପିଟ୍ ଚାଲିଥିବ। ବଢ଼ିଆ ଜିନିଷଟା ନା ଭଗବାନ ଦେଇଛନ୍ତି ଆମକୁ, ସଦୁପଯୋଗ କର। ଯଦି ଖୁସି ଲାଗିଲା ଜାଣିକି ଏଇ ଜିନିଷଟା ନା, ସଦୁପଯୋଗ କର। କାରଣ ମୁଁ ଏଇ ଜିନିଷଟା ବହୁତ ଲେଟ୍ରେ ଜାଣିଲି, ଆଉ ଜାଣିଲା ପରେ ବହୁତ ମାତ୍ରାରେ ସଦୁପଯୋଗ କରୁଛି। ମୋର ସବୁ ପିଲାମାନଙ୍କୁ ମୁଁ ଏଇଟା କୁହେ। ତେଣୁ ଶୋଇଲା ପୂର୍ବରୁ ବ୍ରହ୍ମାସ୍ତ୍ର ଚଲେଇବ, ଶୋଇଲା ପୂର୍ବରୁ ବ୍ରହ୍ମାସ୍ତ୍ର ଚଲେଇବ। ଏବେ ଜାଣିବା ତୁମର ଶକ୍ତି କ'ଣ। କହିଥିଲି ନା, ସମସ୍ତଙ୍କର କିଛି ନା କିଛି ଶକ୍ତି ଅଛି। ତୁମର ଶକ୍ତି କ'ଣ? ତୁମର ଶକ୍ତି ହେଉଛି ଏଇଟା। ତୁମର ଶକ୍ତି ହେଉଛି ଏଇଟା। ଆଉ ସବୁଠୁ ବଡ଼ ଶକ୍ତି ହେଉଛି ତୁମେ ନିଜେ। ତୁମର ସବୁଠୁ ବଡ଼ ଶକ୍ତି ତୁମେ ନିଜେ। ତେଣୁ ତୁମ ନିଜ ଶକ୍ତିକୁ ତୁମେ କ'ଣ କରିବ? କେବେ ନିଜକୁ ତଳକୁ କରିବା ପାଇଁ ଚେଷ୍ଟା କରିବନି। ପିଲାମାନେ, କ'ଣ କହୁଛି? କେବେ ନିଜକୁ ଗାଳି କରିବନି। ଆରେ ମୁଁ କରିଦେଇଥାନ୍ତି ସେଇଟା, ମୁଁ କରିପାରିଲିନି, ହେସ୍, ମୁଁ ସେଇଟା ମୁଁ ଜାଣିଥିଲି, ମୁଁ ସେ ଆନ୍ସର୍ଟା ହେଲାନି ନା, ମୁଁ ସେଇଟା ଆଜି ପଢ଼ିଥାନ୍ତି, ମୁଁ ଆଜି ପଢ଼ିପାରିଲିନି, ଏ ଆଜି ପୁଣି ମୋର ଗୋଟେ ଘଣ୍ଟା ନଷ୍ଟ ହେଇଗଲା, ସେଇ ରିଲ୍ସ ବସିକି ଦେଖିଦେଲି, ସେଆଡ଼େ ବୁଲିବାକୁ ପଳେଇଲି। ଏଇଭଳିଆ ନିଜକୁ ଗାଳି କରିବ ନାହିଁ। ନିଜକୁ ଗାଳି କଲେ କ'ଣ ହୁଏ? ତୁମେ ଯେଉଁ ଶକ୍ତିଟା ତୁମ ଭିତରେ ଅଛି ନା, ସେ କମ୍ ହେଇ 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 ହେଇଯାଏ। ଫାର୍ଷ୍ଟ ଦିନ ନିଜକୁ କହିଲେ, ହେସ୍, ମୁଁ କରିପାରିଥାନ୍ତି, କରିପାରିବିନି। ତାପରେ ଆଉ ଥରେ କ'ଣ ଶକ୍ତି ଆସିବ କି ଆଉ ଥରେ ପୁଣି ଏମିତି ଗାଳି କରିବ, ଆଜି ହେଇଥିଲେ ହେଇଥାନ୍ତା, ହେଲାନି ଆଉ, ହଉ ଠିକ୍ ଅଛି। ତା ପରଦିନ କ'ଣ ହବ? ଆଉ ଥରେ ପୁଣି ସେଇଭଳିଆ କାମ କରିବ, ତାପରେ ନିଜକୁ ଗାଳି କରିବ, ମୋ ଦ୍ୱାରା ଆଉ ହବନି, ଛାଡ଼, ମୁଁ ସେଇଭଳିଆ, ଆମେ ତ ସେଇଭଳିଆ, ଆଉ ଆମେ ସେଇଭଳିଆ କହିକି ରହିଯିବ। ନା, ତୁମେ ସେଇଭଳିଆ ନୁହେଁ। ତୁମେ ଯୋଦ୍ଧା, ତୁମେ ଜନ୍ମରୁ ଯୋଦ୍ଧା ବୋଲି ମୁଁ କହୁଛି। ତେଣୁ ନିଜକୁ ଗାଳି କରିବନି। ସବୁବେଳେ ସବୁବେଳେ ନିଜକୁ କ'ଣ କହିବ? ମୁଁ ଜାଣିଛି ମୁଁ କ'ଣ କରୁଛି। ମୁଁ ଏଇ ଉଦାହରଣଟା କାହିଁ ଦେଉଛି ତୁମକୁ? କାରଣ ବହୁତ ବେଳେ ଏମିତି ହୁଏ, ଆମେ ନିଜକୁ ଗାଳି କରନ୍ତି, ମ୍ୟାଡ଼ାମ୍ କହିଥିଲେ 5 ଘଣ୍ଟା ପଢ଼ିବା ପାଇଁ, ପଢ଼ି ହେଲାନି ଆଜି। ମ୍ୟାଡ଼ାମ୍ କହିଥିଲେ 6 ଘଣ୍ଟା ପଢ଼ିବା ପାଇଁ, ହେସ୍, ପଢ଼ି ପାରିଲିନି ଆଜି। ବେଳେବେଳେ ଏମିତି ଦିନ ଥିବ ପିଲାମାନେ କି ତୁମେ 3 ଘଣ୍ଟା ପଢ଼ିଛ ଦିନରେ, ଟୋଟାଲ୍ 3 ଘଣ୍ଟା ହିଁ ହେଇପାରିଲା। ବେଳେବେଳେ ଏମିତି ଥିବ 5 ଘଣ୍ଟା ପଢ଼ିଛ, ବେଳେବେଳେ ଏମିତି ଥିବ 7 ଘଣ୍ଟା ପଢ଼ି ଦେଇଛ। ମୁଁ ତ 6 ଘଣ୍ଟା ପଢ଼ିବାକୁ କହିଥିଲି, ତୁମେ ଦିନେ ଦିନେ 7 ଘଣ୍ଟା ପଢ଼ି ଦେଇଥିବ। ଆଉ ବେଳେବେଳେ ଏମିତି ଥିବ 4 ଘଣ୍ଟା ପଢ଼ିବ। ଆଉ ଦିନେ ଦିନେ କ'ଣ ପରଫେକ୍ଟ ଡେ, ଆଜି ପୁରା ପରଫେକ୍ଟ ଡେଟା ଥିଲା, ପୁରା 6 ଘଣ୍ଟା ମ୍ୟାଡ଼ାମ୍ କହିଥିଲେ, ପୁରା ଚୋଖା 6 ଘଣ୍ଟା ପଢ଼ିଦେଇଛି ମୁଁ। ଏମିତି ବି ଦିନ ଆସିବ। ତ ଯେଉଁଦିନ ତୁମର 3 ଘଣ୍ଟା ସିଚୁଏସନ୍ ଥିବ, ଯେଉଁଦିନ 3 ଘଣ୍ଟା ସିଚୁଏସନ୍ ଥିବ ପିଲାମାନେ, ନିଜକୁ କେବେ ବି ଗାଳି କରିବ ନାହିଁ, ନିଚ ଆଖିରେ ଦେଖିବ ନାହିଁ। କ'ଣ କରିବ? ନିଜକୁ ଶକ୍ତି ଦେବ, କହିବ ଠିକ୍ ଅଛି, କିଛି ଅସୁବିଧା ନାହିଁ, ପଢ଼ିଲେ ନା 3 ଘଣ୍ଟା ତ ପଢ଼ିଲେ ନା ଆଜି, କିଛି ଅସୁବିଧା ନାହିଁ। ମୁଁ ଏଇ 3 ଘଣ୍ଟା ଆଜି ପଢ଼ିଲି, ଯାହା ବାଲାନ୍ସ ରହିଲା ଆଉ 3 ଘଣ୍ଟା, କାଲିକି ମୁଁ 8 ଘଣ୍ଟା ପଢ଼ିବି। ମୁଁ ପଢ଼ିଲି, ସାବାସ ଦିଅ, ସାବାସ ଦିଅ, ଆମ ନିଜ ମସ୍ତିଷ୍କକୁ ସବୁବେଳେ ସାବାସ ଦିଅ। କିଛି କଥା ନାହିଁ, ବହୁତ ବଢ଼ିଆ। ନିଜକୁ ନିଜେ ଥାପୁଡ଼ାଅ କି ବହୁତ ବଢ଼ିଆ, ମୁଁ ଆଜି ପଢ଼ିଲି ନା, ମୁଁ କାଲି 8 ଘଣ୍ଟା ପଢ଼ିବି, କୌଣସି ଅସୁବିଧା ନାହିଁ। ଏଇଟା ହେଉଛି ତୁମର ଅସଲ ଶକ୍ତି। ଆଉ ମୋର ତୁମମାନଙ୍କ ପ୍ରତି ଏଇଟା ଚ୍ୟାଲେଞ୍ଜ କି ଏଇ ଯେଉଁ ସ୍ତରଟି, ଏଇ ସ୍ତରଟି ତୁମକୁ ପାର କରିବା କଷ୍ଟ ହେବ। ତୁମେ ଟାଇମ୍ ଟେବୁଲ୍ ଫଲୋ କରିଦେବ, ତୁମେ ନୋଟ୍ସ ବନେଇଦେବ, ତୁମେ ପଢ଼ିଦେବ। ବ୍ରହ୍ମାସ୍ତ୍ର ଚଲେଇବାଟା ଆଉ ଏଇ ଯେଉଁ ସ୍ତରଟା, ଏଇ ଦୁଇଟା କଷ୍ଟ ହୁଏ ପିଲାମାନଙ୍କ ପାଇଁ। ଆଉ ଏଇଠି ଟପର ମାନେ ଆଗେଇ ଯାଆନ୍ତି, କାରଣ ଅଲଗା ପିଲା ଯେତେବେଳେ ବସିକି ଦୁଃଖ କରୁଥାନ୍ତି, ଏ ହେ ଆଜି ପୁଣି ପଢ଼ି ପାରିଲିନି, ଆଜି ପୁଣି ଇଏ ହେଇଗଲା, ସେତେବେଳେ ଟପର ମାନେ କ'ଣ କରନ୍ତି ଜାଣନ୍ତି? ପଢ଼ି ପାରିଲିନି, ଠିକ୍ ଅଛି, ଏବେ ମୁଁ ଦୁଃଖ କରିବିନି, ଆଉ ଯାହା ଗଲା ତାହା ଗଲା, ମୁଁ ଏବେଠୁ ପଢ଼ିବି। ଯାହା ଗଲା ତାକୁ ଆଣି ହେବନି, କିନ୍ତୁ ଯେଉଁଟା ବି ଅଛି ମୋ ହାତରେ ତାକୁ ହରେଇବିନି ମୁଁ। ଏଇଟା ହିଁ ତୁମ ଶକ୍ତି। ଏଇ ଶକ୍ତିଟା ସମସ୍ତଙ୍କ ପାଖରେ ଅଛି। କେମିତି ସଦୁପଯୋଗ କରିବ ସେଇଟା ତୁମେ ଦେଖ। ମୋ ତରଫରୁ କିଛି ଏଇ ଜିନିଷଟି ମନେ ରଖ, ପରୀକ୍ଷାରେ ଯାଇକି କଲମକୁ ଏତେ ଦୃଢ଼ତାରେ ଧରିବ ପିଲାମାନେ, କଲମକୁ ଏତେ ଦୃଢ଼ତାରେ ଧରିବ ଯେ କାଗଜ ତୁମ ହାତ ଦେଖି ଡରିବ। ଏତେ ଦୃଢ଼ତାରେ କଲମକୁ ଧରିବ ଯେ କାଗଜ ତୁମ ହାତ ଦେଖି ଡରିବ। ଏଇଟା ମୋ ତରଫରୁ ଥିଲା। ଏଇଟାକୁ ମାଇଣ୍ଡରେ ଚିନ୍ତା କରିବ, ଚିନ୍ତା କରି ଶକ୍ତ ହୋଇ ଦୃଢ଼ ହୋଇ ପରୀକ୍ଷାକୁ ଯିବ। ତୁମେ ଜାଣିଛ, ତୁମେ ପଢ଼ିଛ, ତୁମେ ସବୁଦିନ ରାତିରେ ବ୍ରହ୍ମାସ୍ତ୍ର ଚଲେଇଛ, ତୁମ ମାଇଣ୍ଡରେ ସେଟା କୋଉଠି ନା କୋଉଠି ଅଛି। ଏଇ ଆତ୍ମବିଶ୍ୱାସ ନେଇ ପରୀକ୍ଷାକୁ ଯିବ ଆଉ ଲେଖିବ। ଏଇ ଭିଡ଼ିଓଟି ଏଇ ପ୍ଲାଟଫର୍ମରେ ଏଇଠି ରହିଲା। ପରୀକ୍ଷା ସରିଲା ପରେ ଯେତେବେଳେ ରେଜଲ୍ଟ ବାହାରିବ, ନିହାତି ନିହାତି ଜଣେଇବ କି ଏଇ ଯେଉଁ ରଣନୀତି ଗୁଡ଼ାକ ମୁଁ ଦେଲି ନା, କେମିତି ଲାଗିଲା, ଆଉ ଏଇ ଯେଉଁ ରଣନୀତି ତୁମ ପାଇଁ କାମ କରୁଛି କି ନାହିଁ। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଟିଚର କେହି ଭଲ କି ଖରାପ ହେଇନଥାନ୍ତି, ସବୁ ଟିଚର ଭଲ। କେଉଁ ଟିଚର ଫାଷ୍ଟ ପଢ଼ାନ୍ତି, କେଉଁ ଟିଚର ସ୍ଲୋ ପଢ଼ାନ୍ତି, ତୁମେ ଡିସାଇଡ଼୍ କରିବ କି ତୁମେ କାହା ପାଖରେ ବୁଝିପାରୁଛ, କେଉଁ ଟିଚର ପାଖରେ ତୁମକୁ ଭଲରେ ବୁଝା ପଡ଼ୁଛି ଜିନିଷ। ଠିକ୍ ଅଛି? ଗୁରୁର କେବେ ନିନ୍ଦା କରିବନି ପିଲାମାନେ, କେଉଁ ବି ଗୁରୁ ହଉ, ଗୁରୁର ନିନ୍ଦା କରିବନି, ବିଦ୍ୟାକୁ ଆଦର କରିବ। ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ତୁମ ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେବ। ମନେ କରି ତିନିଟି ରଣନୀତି ଫଲୋ କରିବ। ଏଇ କ୍ଲାସ୍କୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛ, ସେଭ୍ କରି ରଖ। Thank you.